ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର ଏବଂ କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ଜେଏମ୍ଏଫ୍ସି କୋର୍ଟରୁ ଅନୁମତି ମିଳିବା ପରେ ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାରି ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାକୁ ନେଇଛି ପୋଲିସ। ଚାରି ଅଭିଯୁକ୍ତଙ୍କୁ ଆଜି ରାତିରେ ଗୋପାଳପୁର ଥାନାରେ ପୋଲିସ କରିବ ମୁହାଁମୁହିଁ ଜେରା। ଆସନ୍ତାକାଲି ଅପରାହ୍ନ 4ଟାରେ ପୁଣି କୋର୍ଟରେ ଚାରି ଜଣ ଅଭିଯୁକ୍ତଙ୍କୁ ହାଜର କରି ବ୍ରହ୍ମପୁର ଜେଲକୁ ପଠାଇବ ପୋଲିସ। ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡ ନେଇ ପୋଲିସ ଆବେଦନ କରିଥିବା ବେଳେ କୋର୍ଟ କିନ୍ତୁ ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର ଏବଂ କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ଜେଏମ୍ଏଫ୍ସି କୋର୍ଟରୁ ଅନୁମତି ମିଳିବା ପରେ ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାରି ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାକୁ ନେଇଛି ପୋଲିସ। ଚାରି ଅଭିଯୁକ୍ତଙ୍କୁ ଆଜି ରାତିରେ ଗୋପାଳପୁର ଥାନାରେ ପୋଲିସ କରିବ ମୁହାଁମୁହିଁ ଜେରା। ଆସନ୍ତାକାଲି ଅପରାହ୍ନ 4ଟାରେ ପୁଣି କୋର୍ଟରେ ଚାରି ଜଣ ଅଭିଯୁକ୍ତଙ୍କୁ ହାଜର କରି ବ୍ରହ୍ମପୁର ଜେଲକୁ ପଠାଇବ ପୋଲିସ। ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡ ନେଇ ପୋଲିସ ଆବେଦନ କରିଥିବା ବେଳେ କୋର୍ଟ କିନ୍ତୁ ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ।